ଗ୍ରାମ ସ୍ୱରାଜ୍ୟ ତରଫରୁ ଗୋପବନ୍ଧୁ ଜୟନ୍ତୀ ପାଳନ। କଟକ ତା 9/10/2021। ଉତ୍କଳ ଗ୍ରାମ ସ୍ୱରାଜ୍ୟ, ନେତାଜୀ ନଗର, କଟକ 10 ଆନୁକୂଲ୍ୟରେ ନୂଆପଡ଼ା ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସଭାପତି କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଅନୁଷ୍ଠାନ ଯୋଗଦାନ କରିଥିଲେ ଏବଂ ସ୍ୱରଚିତ କବିତା ପାଠୋତ୍ସବ କରିଥିଲେ। ଉକ୍ତ ଉତ୍ସବରେ ପ୍ରାକ୍ତନ ଜିଲ୍ଲା ଜଜ୍ କୃଷ୍ଣଚନ୍ଦ୍ର ମିଶ୍ର, ଶ୍ରୀ ସୁରେନ୍ଦ୍ରନାଥ ଛୋଟରାୟ, ବେଦ ବିଦ୍ୟାର୍ଥୀ ଗାୟକ ଆହ୍ଲାଦ ଡାକ୍ତର ରବିରଞ୍ଜନ ସାହୁ, ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ରମେଶ ଚନ୍ଦ୍ର ନାୟକ, ନୂଆପଡ଼ା ପୂଜା କମିଟିର ପୂର୍ବତନ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା, ସୁଧୀର କୁମାର ସାମନ୍ତରାୟ, ସାଧାରଣ ସମ୍ପାଦକ ଅନନ୍ତ ବିହାର, ରତ୍ନାକର ନାୟକ, କବୟିତ୍ରୀ ଜୟନ୍ତୀ ବାରିକ, ବିପଦବନ୍ଧୁ ମହାନ୍ତି, ମନୋରଞ୍ଜନ ପଣ୍ଡା, ସମ୍ପାଦକ ସମ୍ପର୍କ ସାହିତ୍ୟ ସଂସଦ, ସାମ୍ବାଦିକ କୈଳାସ ଚନ୍ଦ୍ର ଜେନା, ନିରୁପମା ସାହୁ, ସରୋଜିନ ମିଶ୍ର, ପଣ୍ଡିତ ଚୈତନ୍ୟ କୁମାର ସାହୁ, ଶ୍ରୀ ଦୁର୍ଗା ସାହିତ୍ୟ ସଂସଦ ସୁକୁମାର ବିଶ୍ୱାଳ, ଡାକ୍ତର ରମାକାନ୍ତ ରାଉତ, ଗୋପବନ୍ଧୁ ଆୟୁର୍ବେଦିକ କଲେଜର ନିବେଦିତା ମହାନ୍ତି, ଅଞ୍ଜନ କୁମାର ବାରିକ, ଡକ୍ଟର ଆର୍ତ୍ତତାନ ବିଶ୍ୱାଳ, ଉତ୍କଳ ବିକାଶ ପରିଷଦ ବିଜୟ କୁମାର ତ୍ରିପାଠୀ, ଡକ୍ଟର ବସନ୍ତ କୁମାରୀ ନନ୍ଦ, ରଣଜିତ ସାହୁ, ପଣ୍ଡିତ ନୀଳକଣ୍ଠ ରାଉତ, ଲକ୍ଷ୍ମୀପ୍ରିୟା ମହାପାତ୍ର, ସଂଯୁକ୍ତା ବେହେରା, କୃଷ୍ଣଚନ୍ଦ୍ର ବାରିକ, ସୁଶାନ୍ତ ସାହୁ, ଜୀବନକୃଷ୍ଣ ଆଚାର୍ଯ୍ୟ, ଲକ୍ଷ୍ମୀଧର ବିଶ୍ୱାଳ, ରାମଚନ୍ଦ୍ର ବାରିକ, ମନୋଜ ବସନ୍ତରାୟ, ସଚ୍ଚିଦାନନ୍ଦ ସାହୁ, ସଞ୍ଜୋଜ କୁମାର ସାମନ୍ତରାୟ, ସୌମ୍ୟରଞ୍ଜନ ଦାସ ପ୍ରମୁଖ ଯୋଗଦାନ କରି ମାଲ୍ୟାର୍ପଣ ସହିତ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। Bureau report, S News Odia.
ଆପଣଙ୍କ ପରିଚୟ?
ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଭା।
ଆଜି ଉତ୍କଳମଣି ପଣ୍ଡିତ ଉତ୍କଳମଣିଙ୍କର ଜନ୍ମଦିନ। ଉତ୍କଳ ପ୍ରେମୀଙ୍କ ପାଇଁ କ'ଣ ଆପଣଙ୍କର ସନ୍ଦେଶ ରହିବ?
ପଣ୍ଡିତ ଉତ୍କଳମଣି ଦାସ ସେ ଅନନ୍ୟ ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ପ୍ରାତଃସ୍ମରଣୀୟ। ତାଙ୍କ ଜୀବଦଶା ଭିତରେ ସେ ଯେତେବେଳେ ଜନ୍ମଗ୍ରହଣ କଲେ, ତା ପରବର୍ତ୍ତୀ ଅବସ୍ଥାରେ ଏବଂ ବାଲ୍ୟକାଳରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସବୁବେଳେ ଦେଶ ସେବାକୁ ହିଁ ସେ ପାଥେୟ କରିଥିଲେ। ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କର ସେବାମୂଳକ କାର୍ଯ୍ୟ ଥିଲା। କେବଳ ଲୋକସେବା କରୁନଥିଲେ, ଦେଶ ସେବା କରୁନଥିଲେ, ସାହିତ୍ୟ ସେବା ମଧ୍ୟ କରୁଥିଲେ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ସେ ସେତେବେଳେ ଯଦି ସ୍ୱାଧୀନ ଭାରତ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ମଧୁବାବୁଙ୍କ ସହିତ ମିଶି କାର୍ଯ୍ୟ ନ କରିଥାନ୍ତେ, ହୁଏତ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇନଥାନ୍ତା ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ଯେଉଁ ତାଡ଼ନା ଥିଲା, ଲୋଲୁପ ଦୃଷ୍ଟି ଥିଲା, ସେଥିରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ଅନ୍ୟ ରାଜ୍ୟରେ ମିଶି ଯାଇଥାନ୍ତା ଏବଂ ଓଡ଼ିଆ ଭାଷା ଉପରେ ଯେଉଁ ପ୍ରକାରର ସଙ୍କଟ ଦେଖାଦେଇଥିଲା, ଓଡ଼ିଆ ଭାଷା ମଧ୍ୟ ବିଲୀନ ହୋଇଯାଇଥାନ୍ତା, ଓଡ଼ିଆ ଭାଷା ରହିପାରିନଥାନ୍ତା। ଏହି ପରିପ୍ରେକ୍ଷୀରେ ଯେ ପର୍ଯ୍ୟନ୍ତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଥିବ, ସେ ପର୍ଯ୍ୟନ୍ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତ୍ୟେକଟି ଓଡ଼ିଆଙ୍କ ପିଣ୍ଡରେ ସ୍ଥାନିତ ହେଇଥିବେ ଏବଂ ସେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ପ୍ରାତଃସ୍ମରଣୀୟ। ତାଙ୍କର ଆଜି ଜନ୍ମ ଜୟନ୍ତୀରେ ମୁଁ ତାଙ୍କ ପାଦ ପଦ୍ମରେ କୋଟି କୋଟି ମୋର ପ୍ରଣାମ ଜଣାଉଛି ଏବଂ ତାଙ୍କ ପ୍ରତି ମୋର ଶ୍ରଦ୍ଧା ନିବେଦନ କରୁଛି। ନମସ୍କାର।
ଧନ୍ୟବାଦ।
ବାବୁ ଖାତା କାହିଁ?
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ,
ବାବୁ, ଓଡ଼ିଆରେ ଲେଖିଛୁ ଜାଣି।
କୋରାପୁଟ, ଓଡ଼ିଶାର ସ୍ୱତନ୍ତ୍ର ଦେଓମାଳି ପାଦଦେଶରେ, ଯେଉଁଠାରେ କି ଆମର ବ୍ରହ୍ମାନନ୍ଦ, ଉତ୍କଳ ରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ପରାମର୍ଶ କ୍ରମେ ଆଜି ଆମର ନୂଆପଡ଼ା ବଜାର ସ୍ଥିତ ଏଇ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ଆସି ଉପସ୍ଥିତ ହୋଇଛି। ଏହି ପରିପ୍ରେକ୍ଷୀରେ ସେ ପୁରୁଷ ସେବାର ପ୍ରତୀକ ତଥା ଲିଜେଣ୍ଡ ଅଫ୍ ଓଡ଼ିଶା, ଯିଏକି ଉତ୍କଳର ମଣି ଗୋପବନ୍ଧୁ, ତାଙ୍କର ଆଦର୍ଶ, ତାଙ୍କର ସେବା, ତାଙ୍କର କର୍ମ, ତାଙ୍କର ଦେଶପ୍ରୀତି, ଜାତିପ୍ରୀତି, ଭାଷାପ୍ରୀତି ନିଶ୍ଚିତ ଭାବେ ଆଜି ଆମକୁ ମନେ ପକାଇ ଦେଉଛି। କାରଣ ସେଇ ଯେଉଁ ମହାପୁରୁଷ ଥିଲେ, ଏକାଧାରେ ଜଣେ ଥିଲେ ସେବାର ପ୍ରତୀକ, ସ୍ୱାଧୀନତା ସଂଗ୍ରାମୀ ଏବଂ ଶିକ୍ଷକ, ଯାହାକୁ ମାନେ ସତ୍ୟବାଦୀ ବନ ବିଦ୍ୟାଳୟ ମୁଁ ଆଜି ମନେ ପକାଉଛି। ଏବଂ ଆମ ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ ମୁକ୍ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ଗଠନ କରାଯାଉଛି। ସେହି ପରିପ୍ରେକ୍ଷୀରେ ସେଇ ଉତ୍କଳର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଃଖୀଜନଙ୍କର ପ୍ରତୀକ, ନିଜ ପିଲା ଛୁଆକୁ ମାନେ ଅବହେଳିତ କରି ସେ ଆମ ଓଡ଼ିଆ ଜାତି ପାଇଁ ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସେ କ'ଣ କରିଥିଲେ ନା ଏଇ ଦୀନ ଦୁଃଖୀ ଜନମାନଙ୍କର ସେବା କରୁଥିଲେ। ସେବାର ପ୍ରତୀକ। ସେବା ତାକୁ ଉଲଟେଇ ଦେଲେ ଆମର କ'ଣ ହେଇଯାଏ ନା ବାସେ। ତେଣୁକରି ସେ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପନ୍ଥେ ଅଛି ଯେତେ ଗାଢ଼, ମୋର ତହିଁ ପଡ଼ି ମୋର ମାଂସ ହାଡ଼।" ସେଇ ମହାତ୍ମାଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ହେଉ। ତାଙ୍କର ସେବା, ତ୍ୟାଗ।
ଏବଂ ତାଙ୍କର ଆଦର୍ଶ ଯଦି ପ୍ରତ୍ୟେକ ଓଡ଼ିଆ ଜାତି ତାଙ୍କୁ ସ୍ମରଣ କରି ପାଥେୟ କରି ଆଗକୁ ଚାଲିବ, ତାହେଲେ ଆମର ଏଇ ଯେଉଁ ଓଡ଼ିଶା ମାଟି, ପାଣି, ପବନ ନିଶ୍ଚିତ ଆଗକୁ ବଢ଼ିବ ଏବଂ ବିକାଶ ହେବ, ପ୍ରଗତିରେ ସହାୟକ ହେବ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ହେଉଛି ବ୍ରହ୍ମାନନ୍ଦ ମହାନ୍ତି, ସଭାପତି ଉତ୍କଳ ଗ୍ରାମ ସ୍ୱରାଜ୍ୟ, ଯାହାକି ଆମେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଓଡ଼ିଶା ବାହାରେ ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ସବୁ ଯୁବପିଢ଼ି ଅନୁପ୍ରାଣିତ ହୁଅନ୍ତୁ, ସେଥିପାଇଁ ଆମର ଝାଡ଼ଖଣ୍ଡ ଠାରୁ ଆରମ୍ଭ କରି କୋରାପୁଟ ବିଭିନ୍ନ 10ଟି ପ୍ରତିମୂର୍ତ୍ତି ରାଣୀହାଟ ହାଇସ୍କୁଲ ସହ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ହେଇଛି। ବିଭିନ୍ନ ଜାଗାରେ ଜୟନ୍ତୀ କେମିତି ହେବ, ଗୋପବନ୍ଧୁଙ୍କ ଆଦର୍ଶରେ ଲୋକମାନେ କେମିତି ଅନୁପ୍ରାଣିତ ହେବେ, ସେଥିପାଇଁ ମୁଁ ଚେଷ୍ଟା କରେ। ମୋ ଅନୁଷ୍ଠାନ ହେଉଛି ଉତ୍କଳ ଗ୍ରାମ ସ୍ୱରାଜ୍ୟ। ଆଜି ପର୍ଯ୍ୟନ୍ତ 103ଟି ପ୍ରତିମୂର୍ତ୍ତି ଓଡ଼ିଶା ବାହାରେ ପୂଜ୍ୟ ପୂଜାକୁ ସମ୍ମାନ ବିଭିନ୍ନ ପ୍ରତିମୂର୍ତ୍ତି, ରବୀନ୍ଦ୍ର ଠାକୁରଙ୍କ ଠାରୁ ଆରମ୍ଭ କରି ମୁଁ ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସହ ବିଭିନ୍ନ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ମୁଁ ବସେଇଛି ଓଡ଼ିଶାରେ। ଆଜି ଗୋପବନ୍ଧୁଙ୍କ ଜୟନ୍ତୀରେ ଆପଣମାନେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଇଛି ଆଉ ଆଜି ଜୟନ୍ତୀ ପାଳନ କରା।